ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ଭାବବିହ୍ୱଳ ହୋଇଯିବେ। ଗୋଟିଏ ଅନ୍ଧୁଣୀ ମାର ଅଧୁରା ସ୍ୱପ୍ନକୁ ପୂରା କଲା ସ୍ୱପ୍ନ ଫାଉଣ୍ଡେସନ। ଦୀର୍ଘ 2 ବର୍ଷ ପରେ ଗୋଟିଏ ଅନ୍ଧୁଣୀ ମା ତାର 2 ବର୍ଷର ଅଲିଅଳି କୁନି ଝିଅକୁ ଆଖି ପୂରାଇ ଦେଖି ଭାବବିହ୍ୱଳ ହୋଇଯାଇଥିଲା। ଆଜ୍ଞା ହଁ, ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ଏହା ହେଉଛି ବାସ୍ତବ ସତ୍ୟ ଘଟଣା। ଏ ଘଟଣାଟି ଗୋପାଳପୁର ଅଞ୍ଚଳର। ମହିଳା ଜଣକ ହେଲେ ସନ୍ତୋସି ଦାସ। ବୟସ ମାତ୍ର 23 ବର୍ଷ। ଦୁନିଆରେ ତାଙ୍କ ବୃଦ୍ଧା ମାକୁ ଛାଡ଼ିଦେଲେ ତାଙ୍କର ଆଉ କେହି ସାହା ନାହାନ୍ତି। ବିବାହର କିଛି ମାସ ପରେ ସନ୍ତୋଷୀଙ୍କର ଆଖିକୁ କମ୍ ଦେଖାଯିବାରୁ ସ୍ୱାର୍ଥପର ସ୍ୱାମୀ ତାଙ୍କୁ ଛାଡ଼ିଦେଇ କେଉଁଆଡ଼େ ଚାଲିଗଲା। ପେଟରେ ଛାଡ଼ିଦେଲା ଗୋଟେ ନିଷ୍ପାପ ଛୁଆ। ସେତେବେଳେ ସେ ଦାରିଦ୍ରତାର କୁଠାର ଘାତରେ ଜର୍ଜରିତ। ବେଳେ ଖାଇଲେ ବେଳେ ଉପାସ। ବୁଢ଼ୀ ମା ପରିଣତ ବୟସରେ ମାଗି ଯାଚି ଯାହା ଆଣେ ସେଥିରେ ଚଳନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳ ଘର ଖଣ୍ଡିଏ, ସେ ବି ମନ୍ଦିରର ଜମି। ନିରାଶ୍ରୟ ସନ୍ତୋସି ଶେଷରେ କୁନି ଝିଅକୁ ଜନ୍ମ ତ ଦେଲେ, ହେଲେ କେବେ ତାକୁ ଦେଖିପାରିବେ କି ନା, ଏହା ତାଙ୍କ ଲାଗି ଏକ ଅଧୁରା ସ୍ୱପ୍ନ ଥିଲା। ଏହି ଅସହାୟ ପରିବାର ବିଷୟରେ ଖବର ପାଇଥିଲେ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ, ଆଉ ଚେଷ୍ଟା ଆରମ୍ଭ କରିଥିଲେ ଗୋଟେ ମାର ଅଧୁରା ସ୍ୱପ୍ନକୁ ପୂରା କରିବାକୁ। ମହିଳାଙ୍କୁ ଖାଇବାକୁ ଯୋଗାଇଦେବା ସହ ତାର ଆଖି ବିଷୟରେ କଟକ ଲିଙ୍କ ରୋଡ଼ ସ୍ଥିତ ଦ ଲିଙ୍କ ଆଇଜ୍ ହସ୍ପିଟାଲର ଡକ୍ଟର ଆଲୋକ ସାର୍ଙ୍କୁ ଏ ବିଷୟରେ ଜଣାଇଥିଲେ। ଡକ୍ଟର ଆଲୋକ ସାର୍ଙ୍କ ସହଯୋଗରେ ଅସ୍ତ୍ରୋପଚାର ପରେ ଆଜି ସନ୍ତୋସି ଅନ୍ଧକାରରୁ ମୁକ୍ତ ହୋଇ ଦୁନିଆର ଆଲୋକ ଦେଖିବା ସହିତ ତାର 2 ବର୍ଷର ଝିଅକୁ ଦେଖିପାରିଛନ୍ତି। ଝିଅକୁ ଦେଖି